ଆଜି ଉଠୁ ଉଠୁ ଡେରି ହେଇଗଲା, ସେଥିପାଇଁ ଆଜି ସବୁ ଡେରି। ଠାକୁର ପୂଜା ଡେରି, ଚା ବି ଡେରି। ଯାଉଛି ଜଲ୍ଦି ଜଲ୍ଦି ଚା ନେଇକି ବୋଉଙ୍କୁ ଦେଇଦେବି, ନହେଲେ ବୋଉ ରାଗିବେ। ବୋଉ, ଏଇ ନିଅନ୍ତୁ ଆପଣଙ୍କ ଚା। ସରି ବୋଉ, ମତେ କ୍ଷମା କରିଦେବେ, ଆଜି ମୋର ଉଠୁ ଉଠୁ ଡେରି ହେଇଗଲା। କଣ ଚା ଆଣିଛୁ? ଚା ଫା ମୁଁ କିଛି ପିଇବିନି, ତୁ ଯା। ଆରି ପାଇଁ ମୁଁ ବଇଛି ଯେତେବେଳେ, ଚା ନ ପିଇକି କୁଆଡେ ଚା ଆଣିକି ଏଇ ଓଳିକୁ। ଚା ପିଇ ସାରିଛନ୍ତି, କିନ୍ତୁ ଚା କିଏ ବନେଇଲା? ଆମେ ଚା ଚୁଡା ଭଜା ଭଲ କରି ସବୁ ଖାଇ ନେଇଛୁ। ହଉ ତାହେଲେ ଠିକ ଅଛି ବୋଉ, ମୁଁ ଯାଉଛି କଣ ବ୍ରେକଫାଷ୍ଟ ବନେଇଦେବି। କଣ ଖାଇବେ କହୁନାହାନ୍ତି? କଣ କହୁଛୁ, ବ୍ରେକଫାଷ୍ଟ ବନେଇବୁ? ଆମର ତ ବ୍ରେକଫାଷ୍ଟ ଦରକାର ନାହିଁ, ଆମେ ଖାଇ ପିଇ ସାରିଲାଣୁ। ହଉ ତାହେଲେ ବୋଉ, ଲଞ୍ଚରେ କଣ ବନେଇବି କହୁନାହାନ୍ତି? ମୁଁ ସେ ଆପଣଙ୍କ ମନ ପସନ୍ଦର ଭଲ ଭଲ ରୋଷେଇ କରିଦେବି, ଆପଣ ମାନେ ଲଞ୍ଚ କରିବେ ଭଲସେ। ଲଞ୍ଚରେ କଣ ରୋଷେଇ କରିବୁ? କାଇଁ ମତେ କାଇଁ ପଚାରୁଛୁ ବା? ତୋର କିଛି କରିବା ଦରକାର ନାହିଁ। ଆମେ ଆଜି ବାପାର ମୋର କିଛି ଖାଇବୁନୁ। ଲଞ୍ଚ ବି କରିବେନି? ଆଉ ଡିନର? ଡିନରରେ କଣ ବନେଇବି କହୁନାହାନ୍ତି, ଡିନର ବନେଇଦେବି ଭଲସେ। କଣ ଡିନର? ଆଜି ବା ଆମେ କିଛି ଖାଇବୁନୁ ବୋଲି ତୋତେ କହିଲି, ଆମର ଓଷା, ଆଉ ଡିନର କଣ କରିବୁ? ଆଜି କିଛି ଖାଇବେନି? ଆଜି ଓଷା? ହଉ ଠିକ ଅଛି, ତାହେଲେ ମୁଁ ପଖାଳ କରିଦଉଛି, କାଲିକି ରଖିଦବା। କାଲି ଭଲସେ ମୁଁ ଭଜା ଭଜି ସବୁ କରିଦେବି, ଚାରି ପାଞ୍ଚ ପ୍ରକାର ଆଇଟମ କରିଦେବି, ଆଉ ଆପଣ ପଖାଳ ଖାଇବେ। ଆଉ କାଲି ପଖାଳ ଆମେ ଖାଇବୁ? କାଲି ଆମେ କିଛି ଖାଇବୁନୁ। ଆମେ କାଲି ଯିବୁ ତୀର୍ଥ, ହେଲା, ମହାକୁମ୍ଭରେ ସ୍ନାନ କରିବୁ, ସେଇପଟେ ଗଙ୍ଗା ଯିବୁ, ଗଙ୍ଗା ସ୍ନାନ କରିବୁ, ଆଉ ସବୁ ମନ୍ଦିର ଆମେ ବୁଲାବୁଲି କରିକି ଦର୍ଶନ କରି ଆସିବୁ। ତୀର୍ଥରେ ଯିବୁ, ଘରେ ରହିବୁନୁ, ହେଲା। ତୁ ଆରାମରେ ଶୋ, ଯେତେବେଳେ ଉଠିବା କଥା ତୁ ତୋର ସେତେବେଳେ ଉଠିବୁ। ହଁ, ହଉ ଠିକ ଅଛି, ମୁଁ ଯାଉଛି ତାହେଲେ ଝାଡୁ ପୋଛା ସବୁ କାମ ସାରିଦିଏ, ତାପରେ ବସିକି କଣ କଥା ହେବା। ଘର ଦ୍ୱାର ମୁଁ ପୁରା ପୋଛା ଧୁଆ ସବୁ ମୁଁ ମୋର କରିଦେଇଛି, ଆଉ କଣ ତୋରି ପାଇଁ ଅନେଇକି ବଇଛି ତୁ କରିବୁ ବୋଲି? ସରି ବୋଉ, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ବି ଡେରିରେ ଉଠିବିନି। ଯା ଯା ଯା, ତୋ ଇଚ୍ଛା, ତୁ ଯାହା କରିବୁ ଯା, ଗଲୁ ଏଇଠୁ। ଉଠିବ ପୁଣି ଅଧ ଓଳିକି ପୁଣି ମୋ ପାଖରେ। ଆପଣଙ୍କ ଶାଶୁ କଣ ଏମିତି? ଆପଣ ଯଦି ଟିକେ ଡେରିରେ ଉଠନ୍ତି, ଆପଣଙ୍କୁ ଏମିତି କଥାବାର୍ତ୍ତା କରନ୍ତି? ଯେତେ ପୁଣ୍ୟ କଲେ, ଯେତେ ତୀର୍ଥ କଲେ, ଯେତେ ଗଙ୍ଗା ସ୍ନାନ କଲେ କିଛି ଲାଭ ନାହିଁ ଯଦି ଗୋଟେ ବୋହୂକୁ ଖୁସିରେ ରଖୁନଥିବ। କାହିଁକି ନା ଗୋଟେ ବୋହୂ ଗୋଟେ ମାଆକୁ ଛାଡିକି ଆସିଥାଏ, ଆଉ ଶାଶୁ ଘରକୁ ଆସିଲା ପରେ ତା ଶାଶୁଠାରୁ ତା ମାଆର ଭଲ ପାଇବା ଆଶା କରିଥାଏ। ଠିକ କହିଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।